ରାଜଧାନୀରେ ପୁଣି ରାତି ରଙ୍ଗୀନ ହେବ ଏବଂ ଲଳନାମାନେ ମଦର ପିଆଲା ଧରାଇ ମଦୁଆମାନଙ୍କୁ ଆପ୍ୟାୟିତ କରିବେ। ଡ୍ରିଙ୍କ ସହିତ ଡାନ୍ସ ଜମିବ ଡାନ୍ସ ବାର୍ରେ। ରାଜଧାନୀ ଭୁବନେଶ୍ୱରର 14ଟି ଡାନ୍ସ ବାର୍କୁ ଅବକାରୀ ବିଭାଗ ଏବେ ଗ୍ରୀନ୍ ସିଗ୍ନାଲ ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ସବୁ ଡାନ୍ସ ବାର୍ରେ ଧୁମଧାମ ନାଚ ଚାଲିବ ଆଉ ସରାବ ସହିତ ସବାବର ଧାରା ବି ବହିବ। ତେବେ ସମୟ ସୀମା ବାବଦରେ ବି କିଛି ଗାଇଡଲାଇନ୍ ଜାରି ରହିବ। ତା ସହିତ ମଦ୍ୟପାନ ସହିତ ଏକକାଳୀନ ଡ୍ୟାନ୍ସ ବି ହେବ। ମହାମାରୀ କରୋନା ପାଇଁ 2 ବର୍ଷ ହେବ ଡାନ୍ସ ବାର୍ ଉପରେ କଟକଣା ଲାଗୁଥିବା ବେଳେ ଏ କଟକଣାକୁ କୋହଳ କରିଦିଆଯାଇଛି। ଅବକାରୀ ବିଭାଗ ରାତି 12ଟା ପର୍ଯ୍ୟନ୍ତ ଡାନ୍ସ ବାର୍ରେ ଏବେ ଅନୁମତି ଦେଇଛନ୍ତି, କିନ୍ତୁ ତଥାପି ବି କମିଶନରେଟ୍ ପୋଲିସର ଗାଇଡଲାଇନ୍ ହିସାବରେ ଡାନ୍ସ ବାର୍ ଗୁଡ଼ିକ ଚାଲିବ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ଡାନ୍ସ ବାର୍ରେ ସବୁ ଚାଲିବ। ତେବେ ସବୁଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବି କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ତେବେ ମୁଖ୍ୟ କଥା ହେଉଛି 21 ବର୍ଷରୁ କମ୍ ଝିଅମାନଙ୍କୁ ଡାନ୍ସ ବାର୍ରେ ନିୟୋଜିତ କରାଯାଇପାରିବ ନାହିଁ। ଏହା ସହିତ ଡାନ୍ସରମାନେ ଉତ୍ତେଜକ ପୋଷାକ ପିନ୍ଧିପାରିବେ ନାହିଁ ବୋଲି ମଧ୍ୟ ନିୟମ ରହିଛି। ଡାନ୍ସ ବାର୍ରେ ସିସିଟିଭି ଲାଗିବ ଏବଂ ଫୁଟେଜ୍ 3 ମାସର ବ୍ୟାକଅପ୍ ରହିବା ବାଧ୍ୟତାମୂଳକ ବି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏ ଗାଇଡଲାଇନ୍ ସବୁ କେତେ ମାନୁଛନ୍ତି ଏଇ ଡାନ୍ସ ବାର୍ ଗୁଡ଼ିକ, ଆଉ ଅବକାରୀ ବିଭାଗ ଏଥିରୁ କେତେ ରେଭିନ୍ୟୁ ପାଉଛି, ଆଉ ତା ସହିତ ଏନେଇ ପୋଲିସ କେତେ ଚୌକସ ରହୁଛି। କାରଣ ମଦୁଆ ମାତିବେ, ଲଳନା ବି ମାତିବେ, ଆଉ କ୍ରାଇମ୍ ବି ବଢ଼ିବ ବୋଲି ଯାହା ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।